ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ମୁଇଁ ସକାଲୁ ପହଲା ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଆଜି ପନିର ଟିକେ କରୁଛେଁ, କାଲିକା ଆଣିଥିଲୁ ମାର୍କେଟରୁ, ଯାଇଥିଲୁ ଯେ। ତାପରେ ଦେଖୁନ୍, ଏଇଟା କଢ଼େଇ ବସେଇଦେଲିନ, ସେଥିରେ ଜିରା ଆଉ ମିର୍ଚା ଆଉ ପିଆଜ, ଅଦା, ଲେସୁନ୍ ସବୁ କୁଚଲେଇକି ରଖିଥିଲି। ଟମାଟର ବି ଦେଇଥିଲି, ସେଟାକେ ଟିକେ ଭାଜିଦେଲି, ମାନେ ନୁନ୍ ବି ଟିକେ ଦେଇଦେଲିନ। ଆଉ ବେଶୀ ସିଝବାର୍ ତକ୍ ନାଇଁ ଭାଜେ, ଜଷ୍ଟ ହାଲକା ହାଲକା ଖାଲି ତାର୍ କଞ୍ଚା ଅଂଶ ଯେନ୍ତା ମରବା ସେଇ ହିସାବେ ସେଟା ଭଜାଯିବା। ଆଉ ତାପରେ ଦେଖୁନ୍, ସେଇଥିରେ ନ ମୁଇଁ ଫେର୍ ଏଇଟା କଢ଼େଇଟେ ବସେଇକିରି ଆଲୁ ଆଉ ପୋଟଲ୍କେ ଭାଜି ଦଉଛେଁ। ଏକଦମ୍ ଛୋଟ ଛୋଟ ଆଲୁ ଥିଲା, ହେଥିର୍ ଲାଗି ତାର୍ ଛାଲିଟା ମୁଇଁ ନି ଛଡ଼େଇ, ଆଉ ମତେ ଛାଲି ନାଇଁ ଛଡ଼ାଲେ ହିଁ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଚକେଲ୍ କର୍ମି ଯେ ଚାଉଲ୍ ବଟା ଥି ଏଇଟା ମୁଇଁ ଧନିଆ ପତର୍ ଟିକେ କାଟିକି ଦେଇ ଦଉଛେଁ। ମତେ ଭଲ୍ ଲାଗ୍ସି ଧନିଆ ପତର୍ ଦେଇକିରି କଲେ। ଆଉ ବି କେତେ ଜିନିଷ୍ ମୁଇଁ ଦେଇକିରି କର୍ସି, କେତେବେଲେ ହଲ୍ଦି, କେତେବେଲେ ଅଦା ଲେସୁନ୍ ଏନ୍ତା କରି କର୍ସି, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଅକୁର ବାପାର୍ ଲାଗି ମୁଇଁ ବେଲ୍ ପାଏନ୍ ବନଉଛେଁ। ଏବେକା ଏଇଟା ଯେତେ ଦିନ ବେଲ୍ ମିଲୁଥିବା ମାର୍କେଟରେ, ହେତ୍କି ଦିନ ତକ୍ ମୋର୍ ଗୋଟେ ଏଇଟା ଏକ୍ସଟ୍ରା କାମଟେ ଏ। ସବୁଦିନ ସକାଲୁ ସେ ଗାଧି ପାଧି ସାରିଲେ ଏଇଟା ପିଇସନ୍ ଆଉ ତାପରେ ସେ ଯାଏସନ୍। ବୋଲେ ସବୁଦିନ ଏଇଟା ଗୋଟେ ମତେ କରବାର୍କେ ପଡ଼୍ସି। ଆଉ ଅକୁ ଇଟା ଇହାଦେ ଉଠିଗଲାନ, ଆଉ ଉଠ୍ସିକି ସିଧା ନ ରନ୍ଧା ଘରକେ ଦୌଡ଼ିସି। ସେ ଜାନିଛେ କି ମୋର୍ ମା ମତେ ଇନ ହିଁ ମିଲବା ବୋଲିକିରି। ବେଲେ ଏଟା ମୁଇଁ ବେଲ୍ ପାଏନ୍ ଗୁଲୁଥିଲି ବେଲେ ମୋର୍ ପାଖ୍କେ ପଲେଇ ଆଏଲା ଆଉ କ୍ୟାମେରାକେ ଯାଇକି ଧରବାର୍କେ ଏଇଟା ଚେଷ୍ଟା କରୁଛେ। ତାପରେ ଯେନ୍ ମୁଇଁ ସେ ଭାଜିକି ରଖିଥିଲି ପିଆଜ, ଟମାଟର, ଅଦା, ଲେସୁନ୍, ଦେଖୁନ୍, ସେଟାକେ ପିସିଦେମି ମୁଇଁ ଇହାଦେ। ବିନା ପାନି ଦେଇକିରି ହେନ୍ତେ ନ ପିସ୍ମି। ଆଉ ଇଟା ଦେଖୁନ୍, ଫିର୍ ଇଟା କରୋନା ତ ବଢ଼ିଗଲାନ ବେଲେ ଫିର୍ ଗରମ ପାନିଟା ପିଇବାଟା ଷ୍ଟାର୍ଟ କଲୁନ ଆମେ ସମସ୍ତେ। ଆଉ ବାବୁ ଶୋଇଛେ ଯେ ଏଇଟା ଅକୁ ତାହାକେ ଉଠାବାର୍ ଲାଗି ଯାଇଛେ।
ଉଠା ବାବୁ କେ, ଉଠା ବାବୁ।
ତାର୍ ଭାଇ ସାଙ୍ଗେ କେନ୍ତା ଗେଲ ହଉଛେ ଦେଖୁନ୍ ଫ୍ରେଣ୍ଡସ୍, ସେ ତାକେ ଉଠଉଛେ ଯେ ସେ ବି ଉଠିଗଲାନ, ହେଲେ ଜାନି ଜାନି ରକମ କରୁଛେ, ଶୋଇବାର ନାଟକ କରୁଛେ। କାଲି ରାତିକା ସେ ଖେଲି ଖେଲି ହେନ ତଲେ ନ ସେ ଶୋଇ ପଡ଼ିଥିଲା। ଗଦି ଉପରେ ଖେଲ୍ଲା ଖେଲ୍ଲା ଆଉ ତଲକେ ଖସରିକିରି ତଲେ ନ ଶୋଇ ପଡ଼ିଥିଲା। ଫିର୍ ମୁଇଁ ତାହାକେ ଉପରେ ଶୁଆଲି, ମାନେ ଖେଲି ଖେଲି ଥକିଗଲା ବେଲେ ଶୋଇ ପଡ଼ଲା। ତାକେ ଶୁଆବାର୍କେ ବି ନାଇଁ ପଡ଼ଲା, ଆପେ ନ ଶୋଇ ପଡ଼ଲା। ତାପରେ ଏଇଟା ଚାଲୁନ୍ ଷ୍ଟାର୍ଟ କର୍ମା ସେ ଆଲୁ, ପନିର ଆଉ ପୋଟଲର ମିକ୍ସ ତରକାରୀ। ମିକ୍ସ କହେସି ନା ଏଟା ମୁଇଁ। ବେଶୀ ଟିକେ ହେବା ବୋଲିକିରି ମୁଇଁ ପୋଟଲ ଆଉ ଆଲୁ ସେଥିରେ ମିଶେଇଦେଲି। ତାପରେ ଏଟା କଢ଼େଇରେ ତେଲ ଦେଇକିରି ଦେଖୁନ୍, ଚିନି ଟିକେ ଦେଇଦେଲି। ତାପରେ ଚିନିଟା କଲର୍ ଆଇଲା ପରେ ଯେନ୍ ପିସିକିରି ରଖିଥିଲି ସେ ପେଷ୍ଟକେ ସେଥିରେ ମୁଇଁ ଦେଇଦେଲି। ପୁରା ତେଲ୍ ବାହାରବାର୍ ତକ୍ ସେଟା ମୁଇଁ କଷିଲି। ତାପରେ ଦେଖୁନ୍, ସବୁ ଯେନ୍ ଭାଜି ଭୁଜାକି ରଖିଥିଲି ଆଉ ପନିର୍କେ ମୁଇଁ ହେନ୍ତା ପିସ୍ ପିସ୍ କରି କାଟିକିରି ହେନ୍ତେ ଇନ ତାୱାରେ ନ ଲାଲ୍ ଲାଲ୍ କରିଦେସି ଟିକେ ହାଲକା ହାଲକା। ମତେ ଛାନଲେ ଭଲ୍ ନାଇଁ ଲାଗେ, ବିଲି ଯାଏସି ଛାନଲେ ଯେ। ଆପଣମାନେ ବି ହେନ୍ତା କରବେ, ବହୁତ ବଢ଼ିଆ ହେସି। ତାପରେ ଦେଖୁନ୍, ତରକାରୀ ମୋର୍ ରେଡ଼ି ହେଇଗଲା। ସେଥିରେ ପାନି ଟିକେ ଦେଇ ଦଉଛେଁ।
ଗରମ ପାନି ନ ଦେଇଛେଁ ମୁଇଁ, ସିଆଡ଼େ ଭାତ ପାଏନ୍ ବସେଇଥିଲି ଯେ। ତାପରେ ଫୁଟିଗଲା ପରେ ତାପରେ ସେଥିରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେଲି ଆଉ ବସ୍, ହେଇଗଲା ମୋର୍ ତରକାରୀ ରେଡ଼ି। ଏତ୍କି ରାନ୍ଧିକି ଯିମି, ବାକି ଆଇଲା ପରେ ଦେଖ୍ମା ଫେର୍ କାଣା କର୍ମି କି ନାଇଁ କରେଁ ଯେ। ତରକାରୀ ତ ହେଇଗଲାନ, ଏବେ ଭାତ ପାଏନ୍ ବସେଇଛେଁ, ଚାଉଲ୍ ଲଗେଇଦେମି। ଆମେ ସବୁଦିନ ପଖାଲ୍ ଖାଏସୁଁ, ମାନେ ଖରା କେଁ, ବର୍ଷା କେଁ, ଶୀତ୍ କେଁ। ବେଲେ କେବେ କେନ୍ତା ମଝିରେ ଶୁଖା ଭାତ କର୍ସିଁ, ଯେନ୍ ଦିନ ତାର୍ ବାପା ଶୁଖା କର୍ କହେବେ ସେଦିନ କର୍ସିଁ। ନାହେଲେ ଦିନ୍ ବେଲେ ଯଦି ବି ମାନେ ବର୍ଷା ମାସ୍ ହଉ କି ଶୀତ୍ ମାସ୍ ହଉ, ଦିନ୍ ବେଲେ ଯଦି ଶୁଖା ହେଲା ମାନେ ରାତିଟା ସିଓର ଆମର୍ ପଖାଲ୍ ହେବା। ଆଉ ବର୍ଷା ମାସେ ବି ଆମେ ନା ପଖାଲ୍ ବି ଖାଏସୁଁ, ବର୍ଷା ମାସେ ହିଁ ପଖାଲ୍ ଖାଇଦେସୁଁ। ଆଉ ହେ ଗିନାରେ ହେଟା ମୁଇଁ ବାବୁର ନିପଲ୍କେ ହେଟା ମୁଇଁ ଫୁଟଉଥିଲି। ଆଉ ଦେଖୁନ୍, ଯେନ୍ ଚାଉଲ୍ ବତରେଇଥିଲି ହେଟା ସକାଲୁ ଅକୁର ବାପା ଯାଇକିରି ପିସେଇ ଆନିଥିଲେ। ସେ ଉଠିଗଲେ ବେଲେ ଯ ପିସେଇ ଆନିଦେବ କହିଲି ଯେ ପିସେଇ ଆନି ଦେଇଥିଲେ। ବେଲେ ସେଟା ଏଇଟା ମୁଇଁ ଚକେଲ୍ ବନଉଛେଁ। ଆଉ ଚକେଲ୍ଟା ବନେଇ ଦେସିଁ, ସବକର୍ ଲାଗି ବନେଇଥିସିଁ ଖାଏବାର୍ ଲାଗି। ହେଲେ ବାବୁ ଖାଏସି ଆଉ ତାର୍ ବାପାର୍ ଲାଗି ଟିଫିନ୍ରେ ନ ଭରି ଦେସି। ଆଉ ମୋର୍ଟା ଯେନ୍ ମୁଇଁ କରିଥିସି ବେଲେ ମତେ ଲେଟ୍ ହେଇଯାଇଥିସି ବେଲେ ମୁଇଁ ନି ଖାଏଁ, ରଖିଦେସି ଆର୍ ହେନ୍ତେ ଇନ ମୁଇଁ ପଲାସିଁ ଖାଲି ପେଟେ କ୍ଲିନିକ୍ରେ, ସେନ କିଛି ଖାଇଦେସି ନ। ଆଉ ତାର୍ପରେ ଏଇଟା ଦେଖୁନ୍, ଦ୍ୱିପହରେ ମୁଇଁ ଆସିଯାଇଥିଲି ନ, ଆଉ ବାଇଗଣ ତିନିଟା ଥିଲା ଆଉ ଦହି ଟିକେ ଥିଲା, ମାନେ 3-4 ଦିନ ହେଇଯାଇଥିଲା ନ ଦହିଟା। ବେଲେ ଏଇଟା ଟିକେ ଦହି ବାଇଗଣ କର୍ମି କହିଲି ଆଉ ଏଇଟା କରୁଛେଁ। ଆଉ ବାଇଗଣ କେନ୍ତା ଗୁଟା ଗୁଟା କରି ଦୁଇ ଫାଲ୍ କରିକିରି କଲେ ମତେ ଭଲ୍ ଲାଗ୍ସି, ପତଲା ପତଲା କରି କାଟ୍ଲେ ଜଣା ନାଇଁ ପଡ଼େ, ବେଲେ ଏନ୍ତା କରିଦେସି। ଆଉ ତାପରେ ଏଇଟା ମୁଇଁ ମୋର୍ ହିସାବେ ମୁଇଁ ଏନ୍ତା କର୍ସି କହ ତ, ଆଉ ଆପଣମାନେ କେନ୍ତା କର୍ସନ୍ ଯେ? ମତେ ଏନ୍ତେ ଇନ ଭଲ୍ ଲାଗ୍ସି କର୍ବାର୍ ଲାଗି। ଆଉ ଏଇଟାକେ ଏନ୍ତା ଭାଜିକିରି ବି ସୋଜ୍ ଏନ୍ତା ଖାଇଲେ ବି ଚଲ୍ସି। ବେଲେ ଏନ୍ତା ଭାଜିକିରି ଖାଇବେ ବେଲେ ବାଇଗଣ ଭଜା ହେଇଗଲା, ଆଉ ସେଥିରେ ଦହି ଦେଇଦେବେ ବେଲେ ଦହି ବାଇଗଣ ହେଇଗଲା। ତାପରେ ତାହାକେ ଟିକେ ପରଜି ଦେମା। ଆଉ ମୋର୍ ପାଖେ ମାନେ ଲେସିଙ୍ଗା ପତର୍ ନାଇଁନ ଯେ ମୁଇଁ ହେନ୍ତେ ଇନ ପରଜି ଦେମି, ହିଙ୍ଗୁ ବି ନିନ, ହେନ୍ତେ ଦେଇଦେମି। ଆଉ ଦେଖୁନ୍, ଏଟା ଜିରା ଟିକେ ମୁଇଁ ଗରମ କରିଦେଲି ଆଉ ତାହାକେ ଚୁରି ଦେମି। ତାପରେ ଏଟା ତେଲ୍ ଦେଇକିରି ପଞ୍ଚଫୁଟନ୍ ଦେଇଦେଲି। ଆଉ ଦୁଇଟା ଲେସୁନ୍କେ ମୁଇଁ ଚୁପି ଦେଇଛେଁ, ଛାଲି ସହିତେ ଅଛେ, ମତେ ଛାଲି ସହିତେ ଥିଲେ ଭଲ୍ ଲାଗ୍ସି। ଆଉ ତାପରେ ସେଥିରେ ମିର୍ଚା ଦୁଇଟା ବି ପକେଇଦେଲି ଆଉ ହେଇଗଲା। ଆଉ ଯେନ୍ ବାଇଗଣ ଯେନ୍ ଭାଜିକି ନାଇଁ ରଖିଛେଁ କେଁ, ହେଟାକେ ହେନ ଦେଇଦେମି ଆଉ ଟିକେ ଉପର୍ ତଲ୍ କରିଦେମି, ଘାଣ୍ଟି ଦେମି, ଯେନ୍ତାକି ସବୁଆଡ଼େ ହେଟା ଟିକେ ଇଏ ହେଇଯିବା। ଆଉ ତାପରେ ଏଟାକେ ଛାଡ଼ିଦେମି ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଆଉ ଥଣ୍ଡା ହେଇଗଲା ପରେ ତାପରେ ସେ ଦହିକେ ସିଆଡ଼େ ଯେନ୍ ରେଡ଼ି କର୍ମି। ଏଇଟା ଛାଡ଼ି ଦେଇଛେଁ, ସେଟା ଥଣ୍ଡା ହଉଛେ। ଇଆଡ଼େ ଦହିକେ ଦେଖୁନ୍, ସେଥିରେ ମୁଇଁ କଲା ନୁନ୍ ଟିକେ ପକେଇ ଦେଇଛେଁ। ଆଉ ଜିରା ଯେନ୍ ଭାଜିକି ରଖିଥିଲି ସେଟାକେ ମୁଇଁ ସେଥିରେ ଦେଇଦେଲି ଚୁରିକିରି। ଆଉ ମୁଇଁ ମିର୍ଚା ପାଉଡ଼ର ନାଇଁ ଦେବାର୍ ଏଥିରେ, ରାଗ୍ କର୍ବା ବୋଲିକିରି, କାଁ କରି ହେନ ମିର୍ଚା ଦେଇଛେଁ। ବେଲେ ଦେଖୁନ୍, ମୋର୍ ବାଇଗଣଟା ଥଣ୍ଡା ହେଇଗଲାନ, ସେଥିରେ ଦହି ଡାଲି ଦଉଛେଁ। ମୁଇଁ ଏନ୍ତା ଇନ କର୍ସି। ତାପରେ ସେଥିରେ ଧନିଆ ପତ୍ତା ଟିକେ ଦେଇଦେମା। ଆମର୍ ଦହି ବାଇଗଣ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବହୁତ ଭଲ୍ ଲାଗୁଥିଲା, ଟେଷ୍ଟି ଥିଲା ଫ୍ରେଣ୍ଡସ୍। ଆପଣମାନେ ବି ଆସିଯାଉନ୍, କେନ୍ତା ବନେଇଛେ ଯେ ଟେଷ୍ଟ କରି ଦେଖିବେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଦେ ଏଇଟା ବବଲି ଘରନୁ ଚନା ତରକାରୀ ଆଣିଥିଲି ଆର୍ ମୁଇଁ ଦହି ବାଇଗଣ ଆଉ ଏଇଟା ଯେନ୍ ତରକାରୀ ସକାଲେ ରାନ୍ଧିଥିଲି। ଏତ୍କି ନଥିଲା ଆମର ଆଜିର ଖାନା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରିବେ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ।